କିଛି ନାହିଁ, ପରିବାଟା ବି ମସ୍ତ ଲାଗୁଛି।
ଆକ୍ଚୁଆଲି ଲାଇଟ୍ ଟିକେ ପଳେଇଛି, ସଫା କରିକି ଆମର ଲାଇଟ୍ ନାହିଁ, ଅନ୍ଧାରିଆ ଅନ୍ଧାରିଆ ଟିକେ ଦେଖାଯାଉଛି।
କଖାରୁର ବାସ୍ନା ବି ଆସୁନି କିଛି ଏଥିରେ, ନାଇଁ ସବୁ ପରିବାର।
ତାପରେ ବର୍ଷା ବି ହଉଛି ନା, ସେଥିପାଇଁ ଏତେ ଖରା ଆସୁନି।
ସୋ ଫ୍ରେଣ୍ଡ, ଆମ୍ବିଳ ଏତେ ଟେଷ୍ଟ, ଏତେ ଟେଷ୍ଟ, ମୁଁ ଜୀବନରେ ଫାଷ୍ଟ ବାର ବନେଇଲି ଏଇଟା। ଆଉ ଏତେ ସୁନ୍ଦର।
ଟମାଟୋ ବି ମୁଁ ଏବେ
ମୁଁ ଟିକେ ସ୍ପିକରଟା ଦେଇକି କଥାଟା କହେ, କାଳେ ଶୁଭନି ବୋଲେ ଇଏ ହେଇଯିବ।
ଫେଣ୍ଟିଟା ଲାଷ୍ଟରେ ଦେବି। ଆକୁ ମୁଁ ସିଝିବା ପାଇଁ ଲିଡ୍ ଲଗେଇ ଦଉଛି।
ଯେମିତି ଛୁଙ୍କ କଲି ଆମେ ଆଣିକି, ଦେଖନ୍ତୁ ଭିଡ଼ିଓଟା ମୋ ପୁଅ ଟିକେ ଏଡିଟିଂ କରିଦଉଛି। ତାରି ଭିତରେ ଆଣିକି ଆମେ ଆକୁ ଚାଖୁ ଚାଖୁ ପୁରା କଡ଼େଇ ସଫା କରିଦେଇ ସାରିଲୁଣି। ଆଉ ଅଳ୍ପ ଟିକେ ଅଛି, ଏଇଠି ସରିଯିବ। ଆଉ
ସେଟା ବି ଖାଲି ଫଳ ଗୁଡା।
ତାତିଗଲାଣି, ମୁଁ ସବୁ ପରିବା ଆ ଦେହରେ ପକେଇ
ଖାଲି ଫଳ ଗୁଡା, ମାନେ ୟାର ଟେଷ୍ଟ ଏତେ ଟେଷ୍ଟ, ଭଗବାନ, ଆମେ କେବେ ଖାଇନୁ ଏଥର।
ନାଇଁ ନା, ଖା ତୁ ଖା।
ମୋ ଝିଅ କହୁଛି, ତୁ ଯୋଉ ସନ୍ତୁଳା କରୁ, ଆଉ ସନ୍ତୁଳା କରିବୁନି, ଏଥର ଏଇଟା କରିବୁ, ଏଇଟା ଆମେ ଖାଇବୁ।
ଆକ୍ଚୁଆଲି ଲାଇଟ୍ ଟିକେ ସଫା କରିକି ଆମର
ସେଇ ସେମ୍ ଜିନିଷଟା, ଏଥିରେ ବି କିଛି ମସଲା ପଡୁନି, ଗୋଟେ ସନ୍ତୁଳା କରେ ହେରା କିଏ ଖାଇବ?
ଅନ୍ଧାରିଆ ଅନ୍ଧାରିଆ ଟିକେ ଦେଖାଯାଉଛି। ତାପରେ ବର୍ଷା ବି ହଉଛି ନା, ସେଥିପାଇଁ ଏତେ ଖରା ଆସୁନି।
ଡାଇବେଟିସ୍ ଖାଦ୍ୟ ଗୁଡା।
ସେଇଟା
ଏଟା ନାହିଁ ସନ୍ତୁଳା ନା।
ସନ୍ତୁଳାଟାକୁ ଆମ ଛୁଆ ସବୁଦିନ କହିବେ ଏଟା ହଉଛି ଡାଇବେଟିସ୍ ଖାଇବା, ଆଉ ଏଇ ଖାଇବାଟାକୁ ଭଲ ମାନେ ବହୁତ ବଢିଆ କହୁଛନ୍ତି।
ଲାଷ୍ଟରେ ଦେବି। ତାପରେ ଆକୁ ମୁଁ ସିଝିବା ପାଇଁ ଲଗେଇ ଦଉଛି।
ଆ ଦେହରେ ବି ତ କିଛି ନାହିଁ, ଖାଲି ଟିକେ ଖଟା ପଡୁଛି। ଆଉ ଛୁଙ୍କରେ ଯୋଉ ରସୁଣଟା ଦେଇଛି ତାର ଫ୍ଲେଭରଟା ଏକଦମ ମସ୍ତ ଆଉ ବଢିଆ ଲାଗୁଛି।
ୟା ନେକ୍ସଟ ଥର ଦିନେ ମୁଁ ଏ ନୂଆଖାଇକୁ ସବୁ ଠିକ ହେଲାଠୁ ଯିବି ବାଇକରେ।
କୁଆଡେ? ସମ୍ବଲପୁର? ହଁ, ଯିବି।
ଆଉ ଆମର ଛୁଆ କହୁଛନ୍ତି ଗୋଟେ ବଡ କଡେଇରେ
ବୋଇପାରିବୁ ବୋଲେ ଚାଲ।
କରିବା।
ପୁରା କଡେଇକି କରିବୁ ଦିନେ ଖାଇବା। ମୁଁ କହିଲି ଠିକ ଅଛି, କାଲି ପୁଣି ବନେଇବା। ଆଉ ଆଜି ମୋ ପିଲେ ଖାଇବେ ନ ଖାଇବେ ବୋଲି ଅଳ୍ପ ବନେଇଥିଲି, କିନ୍ତୁ ଆକୁ ଖାଲି ଖାଇକି ସବୁ ସାରିଦେଲୁ।
ପରିବା ଦେଖନ୍ତୁ ପୁରା ସିଝିଗଲା,
ଏଥର ନେକ୍ସଟ ଟାଇମ ଯେବେ କରିବା କଡ ପକେଇନା କରିବା, ଯୋଉଠି ବି ମିଳିବ ଖୋଜି ଖୋଜି।
ସିଝିଗଲାଣି। ମୁଁ ସବୁ ପରିବା ଆ ଦେହରେ ପକେଇ ଦଉଛି।
ପୁରା ମସ୍ତ ଲାଗୁଛି।
ହୁଁ।
ତିନିଟା ଲଙ୍କା ଛୁଙ୍କ ଦେଇ ଦେଇଥିଲି, ଟିକେ ରାଗ ରାଗ ଲାଗୁଛି। ଆମ୍ବୁଲ ଆଉ ଟମାଟୋ ଏଇସବୁର ଖଟା ଫ୍ଲେଭର,
ଆଉ ଦେଖିଲେ ନା ମୋର କାଲିର ଭିଡିଓ, ଆଜିର ଭିଡିଓ, ଆପଣମାନଙ୍କୁ କେମିତି ଲାଗିଲା?
ତା ସାଙ୍ଗରେ ପରିବାର ମିଶ୍ରଣ
ଆଶା କରୁଛି ନିଶ୍ଚିତ ଭାବରେ ଭଲ ଲାଗିବ।
ଆଉ ଛୁଙ୍କ। ଏଇ ଭିଡ଼ିଓଟା ମୁଁ କାଲି ଏଇ ଭିଡ଼ିଓଟାକୁ ଦେବି, ଆମେ କେମିତି ଏନ୍ଜୟ କଲୁ।
ତଣ୍ଟିରେ ଲାଗିଲା।
ଏଇ ଭିଡ଼ିଓ ଦେଖନ୍ତୁ, ଏଡିଟିଂ ସରିନି କିନ୍ତୁ ଆମର ଆମ୍ବିଳର ଖାଇବା ସରିଗଲା।
ଆଜି ଥର ଫାଷ୍ଟ ଲାଷ୍ଟ ଦେଖିଦବୁ।
ଆଉ ଆଣିମାନେ
ହୁଁ।
ତା ପାଇଁ ଆଉ ଏକ୍ସଟ୍ରା ଖାଇବା ପାଇଁ ରହିବନି କି? କି ନାଇଁ ଏକ୍ସଟ୍ରା ଖାଇବୁନି କି ତୁ?
ହଁ।
ତା ପାଇଁ ଟିକେ ଗୋଟେ ଗିନା ରଖିଦେଇଥା ଝିଅ, ଖାଉ ଖାଉ ଆମେ ସବୁ ଖାଇଦେବା ନହେଲେ।
ତମେ ଦି ଜଣ ହିଁ ଖାଇଯାଅ।
ସେ ଏଡିଟିଂ କରିସାରିଲେ ଟିକେ ତା ପାଇଁ ତା ହାତରେ ସେ ଟିକେ ଖାଇବ। ସରିଗଲା ତ। ଆଉ ଆମ୍ବଟା ଯୋଉ କିଣିକି ଆଣିଥିଲେ ବି ମସ୍ତ କାମ ଦେଲା। ଏଇଠି କଣ ଏ ଡ୍ରାଇ ମ୍ୟାଙ୍ଗୋଟା ମିଳୁଥିବ?
ହଁ।
ନହେଲେ ବଇଣ୍ଡା ଗଲେ ସେଇଠୁ ଆଣିବା ଭାରି କିଲେ 2 କିଲୋ।
ଫଳ
ସୁପ୍।
ଏଇଟା ପାଇଁ ଝୋଳ କରନ୍ତି ଆଉ।
ସେଟା ଆହୁରି ଝୋଳ କରିଥିଲେ ଭଲ ହେଇଥାନ୍ତା।
ଆରେ ଖାଇବ କି ନାହିଁ ବା ଟିକେ?
ତୋ ଭାଇ ଏଇନା ଖା, ନହେଲେ ସରିଯିବ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ନାଇଟ୍। ମୁଁ ସୁବାସିନୀ welcome କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆକ୍ଚୁଆଲି ଏଇନେ ସମୟ ହେଲା 9:15। ମୁଁ ମୋ ଭାଇ ମୋ ମା ସହିତ କନଫରେନ୍ସରେ ଟିକେ କଥା ହଉ ଲେଟ୍ ହେଇଗଲା। ତ ଏଇଲେ ମୁଁ ଯାଉଛି ତଡ଼କା ଗୋଟେ ରେସିପି ବନେଇବି। ତ ଏଇଟା ମୋ ଭିଡ଼ିଓରେ ମୁଁ କେବେ ଆଣିନି, ଆଜି ମୋ ଭିଡ଼ିଓରେ ଆଣିବା ପାଇଁ ମୁଁ ସେଇଟା ଭାବିଲି, କାରଣ ତଡ଼କାଟା ହିଁ ସବୁବେଳେ ରାତିରେ ତ ହୁଏ, ସେ ଦିନ ବେଳା କେବେ ହୁଏନି। ମୋ ରାତି ଭିଡ଼ିଓ ମୋର କେବେ ଆଣିନି। ଇଏ ଦେଖନ୍ତୁ, ମୁଁ ଆକୁ ବତୁରେଇ ନେଇଛି ସକାଳୁ। ଆକୁ ମୁଁ ଏବେ ସିଟି ମାରିଦେବି। ସିଟି ମାରିକିନି ମୁଁ ଆଜି ଯେହେତୁ ସଣ୍ଡେ ଅଛି, ମୁଁ ଏଥିରେ ଅଣ୍ଡା ଦେଇକି କରିବି। ମୁଁ ବାର ଦେଖିକି ଟିକେ ଅଣ୍ଡା ଦିଏ, ଆଉ ଅଲଗା ଦିନରେ ବି ଖାଲି ପ୍ଲେନ୍ ସେମିତି କରେ। ତ ଦେଖନ୍ତୁ, ମୁଁ ତଡ଼କା ରେସିପିଟା ଛାଡ଼ୁଛି, କେମିତି ଆପଣମାନଙ୍କୁ ଲାଗିବ, ଭାବୁଛି ଭଲ ଲାଗିବ ବୋଲି। ଏଥିରେ ମୁଁ ପାଣି ଦେଇଦେଉଛି ଆଉ ହଳଦୀ ଗୁଣ୍ଡା ଗୋଟେ ଚାମଚ ଦେଇଦେବି। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ। ଆକୁ ଦେଇକି ମୁଁ 2ଟା ଲମ୍ବା ସିଟି ଦେବି ଆଉ 2ଟା ଦେବି ଲୋ ଫ୍ଲେମ୍ର ସିଟି। ତ ଦେଖନ୍ତୁ, ମୁଁ ଆକୁ ବସେଇ ନେଉଛି। ମୋର ଅଲରେଡ଼ି ତଡ଼କାଟା ସିଟି ମୁଁ ମାରି ସାରିକି ତଳକୁ ଓହ୍ଲେଇ ଦେଇଛି। ଇଏ ଗ୍ୟାସ୍ ଯିବା ପାଇଁ ଛାଡ଼ି ଦେଇଛି। ଆ ପାଇଁ ମୁଁ ଅଦା ଆଉ ସରି, ଅଦା, ରସୁଣ, ପିଆଜ, ଟମାଟୋ, ଟିକେ କଞ୍ଚା ଲଙ୍କା କାଟି ନେଇଛି। ଆଉ ମୁଁ ଅଣ୍ଡାଟାକୁ ଭାଙ୍ଗି ନେଉଛି। ଭାଙ୍ଗିକି ଆକୁ ମୁଁ ଫେଣ୍ଟିକି ରଖିଦେଉଛି। ମୁଁ ଆକୁ ଭଲ ଭାବରେ ଫେଣ୍ଟି ନେଉଛି। ୟାକୁ ତଡ଼କା ହଉ ବା ଚଣା ମସଲା ହଉ, ହୋଟେଲରୁ ଯଦି କିଣିକି ଆଣିବ, ୟାର ଦାମ ପ୍ଲେଟଟା ଆସୁଛି 70-80 ଟଙ୍କା। ଆଉ ସେଟା ପୁଣି ବାସି ରଖିକି ତା ଦେହରେ ମିକ୍ସ ଫିକ୍ସ କରୁଥିବେ। ଆକୁ କାହିଁ ଘରେ ବନେଇକି ଖାଇବେନି? ତାଜାଟା ଖାଇବେ ଆଉ କମ୍ ଦାମରେ। ଆମର ରାତିକି ରୁଟି ସାଙ୍ଗରେ ପ୍ରାୟ ସବୁଦିନ ଡାଲି ଜାତୀୟଟା ହୁଏ। ବୁଟ ଡାଲିର ତଡ଼କା, ନହେଲେ ମିକ୍ସ ଡାଲିର ତଡ଼କା, ତାପରେ ବୁଟ ଡାଲିରେ କଖାରୁ ଦେଇକି ମୁଁ ଏଇଭଳିଆ ସବୁଦିନ ଆମର ରାତିକି ଯେବେ ଦେଖିବେ ରୁଟିରେ ସେଇଟା ହୁଏ। ସେଥିପାଇଁ ମୁଁ ରାତିଟା କେବେ ଆଣେନି। ମୁଁ ଆଜି ଭାବିଲି, ମୁଁ କହିଲି ଏଇ ଡିଶ୍ଟା ମୁଁ ଟିକେ କରେ। ମୁଁ ରୁଟି ଅଲରେଡ଼ି କରିସାରିଛି। ଆମର 3 ଜଣଙ୍କୁ 3 ପଟ ରୁଟି, ରାତିକି ଆମର ଜଣକା ଗୋଟେ ପଟ ଲେଖା। ଆଉ ତା ସାଙ୍ଗରେ ତଡ଼କା ହଉ କିମ୍ବା ବୁଟ ଡାଲିର ବି ସେଟା ତରକାରୀ ହଉ, ଯାହା ହଉ, ସବୁଦିନ ଆମର ତା ସାଥିରେ ସେଇଟା ହିଁ ହୁଏ। ଏଇ କଡ଼େଇଟାରେ କ'ଣ ନା ମୁଁ କାଲି ବରା ଛାଣିଥିଲି, ତ ତେଲ କଡ଼େଇଟା ଥିଲା, ମୁଁ କହିଲି ସେଇଥିରେ ଫୁଟେଇ ନିଏ। ଆଉ ଗୋଟେ କଡ଼େଇ କାହିଁ ପୁଣି ତେଲ କରିବି। ତେଲ ଏବେ ଗରମ ହେଇଯାଇଛି। ମୁଁ ଏଥିରେ ଫାଷ୍ଟ ଦେଉଛି ଗ୍ରୀନ୍ ଚିଲି, ତାପରେ ଦେଇଦେବି ଅଦା, ପିଆଜ, ସରି ରସୁଣ। ସମୟ ହେଇଗଲାଣି ତ ଟିକେ ଜଲ୍ଦି ଜଲ୍ଦି କରିଦେବି ବୋଲି ଭାବୁଛି, କଥା ହଉ ହଉ ଟିକେ ଲେଟ୍ ହେଇଗଲା। ଇଏ ଅଦା ରସୁଣ ହେଇଗଲା, ତ ଏବେ ମୁଁ ଦେଇଦେଉଛି ପିଆଜ। ଦେଖନ୍ତୁ, ମୁଁ ଏତିକିରେ ଟିକେ ସିଝେଇ ଦେଇଛି। ଟିକେ ଦାନା ଗୋଟା ଗୋଟା ଅଛି। ଏଇଟା ଯେତେବେଳେ ମୁଁ ଛୁଙ୍କ କରିବି, 5 ମିନିଟ୍ ଫୁଟେଇ ଦେଲେ ଇଏ ବି ମିଶିଯିବ ଟିକେ। ପିଆଜ ବି ହେଇଗଲାଣି। ତାପରେ ମୁଁ ଏଥିରେ ଦେଇଦେଉଛି ଟମାଟୋ। ଇଏ ହେଲା ଭିତରେ ଏଥିରେ ମୁଁ ସବୁ ମସଲା ପାଉଡ଼ର ଦେଇଦେଉଛି। ହଳଦୀ ପାଉଡ଼ର ମୁଁ ଏଥିରେ ଦେଇଥିଲି, ତେଣୁ ଏଥିରେ ମୁଁ କମ୍ କି ଦେଉଛି ଖାଲି ମସଲା ପାଇଁ। ଆଉ ଗ୍ରୀନ୍ ଚିଲି ଗୋଟେ ବି ଦେଇଛି, ସେଇ ଅନୁସାରେ ମୁଁ ଲଙ୍କା ଦେଉଛି କମ୍ କି ପାଉଡ଼ର। ତାପରେ ଏଥିରେ ମୁଁ ଦେବି ଜଷ୍ଟ ଟିକେ ଜିରା ପାଉଡ଼ର ଆଉ ଗୋଟେ ଚାମଚ ଦେବି ଧନିଆ ପାଉଡ଼ର। ତଡ଼କା ମସଲା ମିଳୁଛି, କିନ୍ତୁ ମୁଁ ତଡ଼କା ମସଲା କେବେ ଆଣେନି। ସେଇ ତ ସବୁ ଏଇ ଜିରା ଧନିଆ ଏଇଥିରୁ ମିକ୍ସ ହେଉଛି। ମୁଁ ଜିରା ଧନିଆ ଆଣିକି ତାକୁ ନିଜେ ପାଉଡ଼ର କରୁଛି, ଆଉ ପୁଣି କ'ଣ ଆଣିବି ବୋଲି ମୁଁ ସେଥିପାଇଁ ଆଣେନି। ଆଉ ଏଇଟା ମୁଁ କସ୍ତୁରୀ ମେଥି ଭାଜିକି ରଖିଛି। ଏଇଟା ମୁଁ ତଡ଼କାଟା ଯେତେବେଳେ ଦେଇ ସାରିବି ତାପରେ ଦେବି, ଏବେ ଦେବିନି। ତ ମସଲା ହେଇଗଲା ପରେ ମୁଁ ଅଣ୍ଡା ଦେଇଦେଲି। ଅଣ୍ଡାଟା ପକେଇଲା କ୍ଷଣି ୟାକୁ ଚଲେଇବେ ଏମିତି, କାରଣ ନହେଲେ ଇଏ ବହୁତ ହାର୍ଡ଼ ହେଇଯିବ, ମାନେ ତଳ ପାଖ ଲାଲିଆ ମସମସିଆ ହେଇଯିବ।
ଆକୁ ଗ୍ୟାସଟାକୁ ଲୋ ଫ୍ଲେମ୍ରେ ରଖିକି ଅଣ୍ଡାଟାକୁ ଏମିତି ସ୍ମୁଥଲି ଚଲେଇବେ। ୟାକୁ ସ୍ମୁଥଲି ଚଲେଇଲେ ଇଏ ଟିକେ କ୍ରିମି କ୍ରିମି ଟାଇପ୍ର ହେବ, ଆଉ ତା ସାଥିରେ ବି ଅଣ୍ଡାଟା ଭଲ ଲାଗିବ। ଅଣ୍ଡାଟା ଯଦି ମସମସିଆ ହେଇଯିବ ଲାଲି ଭଳିଆ, ସେ ଖାଇଲେ ପୁରା ଟାଣୁଆ ଟାଣୁଆ ଲାଗିବ ତଡ଼କାରେ, ସେଇଟା ଭଲ ଲାଗିବନି। ସ୍ମୁଥଲି ଅଣ୍ଡାଟା ତଡ଼କାରେ ଖାଇଲେ ଇଏ ଭଲ ଲାଗିବ। ଦେଖିବେ ଯେତେବେଳେ ରେଷ୍ଟୁରାଣ୍ଟରେ କିମ୍ବା କୌଣସି ଢାବାରେ ଖାଇବେ, ସେଇଭଳିଆ ହିଁ ଅଣ୍ଡା ତଡ଼କାଟା ହେଇଥାଏ। ଦେଖନ୍ତୁ, ମୋର ଅଣ୍ଡାଟା ବି ଏବେ ହେଇଗଲାଣି। ମୁଁ ଏଥିରେ ତଡ଼କାକୁ ପକାଇ ଦେଉଛି। ଇଏ କେତେ ଇଜି ଆଉ ସ୍ମୁଥଲି ହେଇଯାଉଛି, ୟାର ଟେଷ୍ଟ ବି ବଢ଼ିଆ ଆସିବ ଖାଇବା ପାଇଁ। ଆମର ଯେଉଁଦିନ ବାର ଥାଏ ଅଣ୍ଡା ପଡ଼େ, ଯେଉଁଦିନ ବାର ଅଲଗା ଥାଏ ସେଦିନ ବିନା ଅଣ୍ଡାରେ ବି ହୁଏ। ପାଣି ବୋଟଲଟା ଟିକେ ଝିଅ ଦେଲୁ। ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେବି, ଯେଉଁ ତଡ଼କା ସବୁ ଲାଗିଯାଇଛି ଆକୁ ଟିକେ ଧୋଇକି ଜଷ୍ଟ ଅଳ୍ପ। ଆଉ ମୁଁ ସିଝେଇଲା ବେଳେ ଲୁଣଟା ଦେଇ ଦେଇଥିଲି, ତ ଏବେ ମୁଁ ଆଉ ଲୁଣ ଦେବିନି। ବାସ୍, ଏତିକି ହିଁ ୟାର ପ୍ରିପାରେସନ୍। ଆଉ ଆକୁ ନିଶ୍ଚିନ୍ତ ଭାବରେ ଘରେ ବନେଇବା ପାଇଁ ଟ୍ରାଏ କରନ୍ତୁ। ରୁଟି ସାଥିରେ ତ ଇଏ ବହୁତ ବଢ଼ିଆ ଲାଗିବ, ଭାତ ସାଥିରେ ବି ଖାଇ ହେବ, କିନ୍ତୁ ଭାତ ସାଥିରେ ମୁଁ କେବେ କରେନି। ମୁଁ ସବୁଦିନ ୟାକୁ ହିଁ ରାତିରେ ବନାଏ ରୁଟି ସାଥିରେ ଖାଇବା ପାଇଁ। ମୁଁ ଆକୁ ଏକାଥରେ 2 କିଲୋ 3 କିଲୋ ଆଣିକି ଷ୍ଟୋରେଜ ରଖିଦେଇଥାଏ, ଆମର ଏଇଟା ହିଁ ଅଧିକ ସରେ। ବାସ୍, ଇଏ ମୋର ହେଇଗଲା ଅଣ୍ଡା ତଡ଼କା। ଆଉ ଏଥିରେ ମୁଁ ଯେଉଁ ମେଥି ପତ୍ର ଭାଜିକି ପାଉଡ଼ର କରିକି ରଖିଛି, ଇଏ ପକେଇଦେଲେ ଇଏ ଟିକେ ଚଟପଟା ମାନେ ଖଟାଳିଆ ଫ୍ଲେଭରର ଆସେ। ଆକୁ ପକେଇଦେଲି ମେଥି ପତ୍ରଟା। ବାସ୍, ଇଏ ମୋର କମ୍ପ୍ଲିଟ୍। ଏବେ ଆମେ ଯାଉଛୁ ଖାଇବା ପାଇଁ। ତ ଏଇ ଭିଡ଼ିଓଟା ଆଜି ରାତିରେ ସିନା ବନେଇଦେଲି, ଏଇଟା କାଲି ପାଇଁ, କାଲି ଏ ଭିଡ଼ିଓଟା ଯିବ, ଆପଣମାନେ ଦେଖନ୍ତୁ। ଆଉ ଦେଖିକି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି କହିବେ। ଆଉ ପ୍ଲିଜ୍ ସପୋର୍ଟ କରିବା ପାଇଁ କେହି ଭୁଲନ୍ତୁନି, ଯିଏ ବି ଦେଖୁଛନ୍ତି ଟିକେ ସପୋର୍ଟ କରନ୍ତୁ ସବସ୍କ୍ରାଇବ୍ ଟିକେ କରିକି। ଆଉ ଏଇଠି ମୋ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି, ରଖୁଛି, ବାଏ, ଗୁଡ଼୍ ନାଇଟ୍।